ସିମୁଳିଆ ବ୍ଲକ ମାର୍କୋଣା ନୀଳକଣ୍ଠେଶ୍ୱର ମନ୍ଦିରରୁ କଂଗ୍ରେସ ପକ୍ଷରୁ ଭାରତ ଯୋଡ଼ ପଦଯାତ୍ରା ଆରମ୍ଭ ହୋଇ ଜାମୁଝାଡ଼ିଠାରେ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ସୂଚନା ପ୍ରକାଶ, ଆଜି ଅପରାହ୍ନରେ କଂଗ୍ରେସର ଭାରତ ଯୋଡ଼ ଓଡ଼ିଶା ପରିବର୍ତ୍ତନ ଯାତ୍ରା ଆଜି ମାର୍କୋଣାରେ ପହଞ୍ଚିଥିଲା। ଏଥିରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀ ପକ୍ଷରୁ ପୁଷ୍ପଗୁଚ୍ଛ ଦେଇ ଭବ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ନୀଳକଣ୍ଠେଶ୍ୱର ମନ୍ଦିର ସମ୍ମୁଖରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଜାମଝାଡ଼ି ଝାଡ଼େଶ୍ୱର ମନ୍ଦିର ପରିସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାକୁ ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ପିସିସି ସଭାପତି ଶ୍ରୀ ପଟ୍ଟନାୟକ ଯୋଗଦେଇ ଏହି ଭାରତ ଯୋଡ଼ ଯାତ୍ରାରେ ସାମିଲ ହୋଇ ଆଗାମୀ ସାଧାରଣ ନିର୍ବାଚନରେ ମିଶନ 9ରୁ 90କୁ ସାକାର କରିବାକୁ ଆହ୍ୱାନ ଦେଇଥିଲେ। ଏଥିସହିତ କର୍ମୀମାନଙ୍କୁ ତୃଣମୂଳ ସ୍ତରରୁ ବୁଥକୁ ମଜବୁତ କରିବାକୁ ପରାମର୍ଶ ମଧ୍ୟ ଦେଇଥିଲେ। ଏହି ସଭାରେ ଖଇରା ବ୍ଲକର ରଟିଣା ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁଧାଂଶୁ ଶେଖର ପାଢ଼ୀ ତାଙ୍କ ସମର୍ଥକଙ୍କ ସହ ଅନ୍ୟ ଦଳରୁ ଆସି କଂଗ୍ରେସରେ ମିଶିଥିଲେ। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କଂଗ୍ରେସ ମହିଳା ସମ୍ପାଦିକା ବନ୍ଦିତା ପରିଡ଼ା, ଭଦ୍ରକ ପୂର୍ବତନ ସାଂସଦ ଅନନ୍ତ ସେଠୀ, କଂଗ୍ରେସ ସାଂସଦ ପ୍ରାର୍ଥିନୀ ମଧୁମିତା ସେଠୀ, ବାସୁଦେବପୁର ନିର୍ବାଚନ ମଣ୍ଡଳୀୟ କଂଗ୍ରେସ ବିଧାୟକ ପ୍ରାର୍ଥୀ ଅଶୋକ ଦାସ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଭାଷଣ ଦେଇଥିଲେ। ଏହି ଶୋଭାଯାତ୍ରାରେ କଂଗ୍ରେସ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ ପ୍ରଭୃତି ସାମିଲ ହୋଇଥିଲେ।
ଭାରତ ଯୋଡ଼ କାର୍ଯ୍ୟକ୍ରମ 31 ଅକ୍ଟୋବର ଇନ୍ଦିରା ଗାନ୍ଧୀଙ୍କ ଶ୍ରାଦ୍ଧ ଦିବସରୁ ଆରମ୍ଭ ହୋଇ ଆଜି ଆମେ ବାଲେଶ୍ୱର ଜିଲ୍ଲାରେ ପହଞ୍ଚିଛୁ। ଆମର ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ଯାଉଛନ୍ତି। ଭାରତ ଦେଶର ଏକତା, ଅଖଣ୍ଡତା ଏବଂ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ଭାରତବାସୀ ହେଉଛୁ ଏକ। ଯୋଜନା ଉପରେ ଯୋଜନା, ଯୋଜନା ଉପରେ ଯୋଜନା ସବୁ ଘୋଷଣା କରିଗଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଯୋଜନା କୌଣସିଟା ଫୁଲଫିଲ୍ ହେଇପାରିଲା ନାହିଁ। MOU sign ବହୁତ ହେଇଗଲା, କିନ୍ତୁ କୌଣସି ଶିଳ୍ପ କାରଖାନା ଆସିପାରିଲା। ଲକ୍ଷ ଲକ୍ଷ ଲୋକ ଆଜି ଓଡ଼ିଶା ମାଟି ଛାଡ଼ିକିରି ବାହାରକୁ ଚାଲି ଯାଉଛନ୍ତି। ଏଠି ଚାଷୀ ଆଜି ଆତ୍ମହତ୍ୟା କରୁଛି। ଆଜି ମହଙ୍ଗାଇରେ ଲୋକମାନଙ୍କର ହାଡ଼ ଭାଙ୍ଗିଗଲାଣି, ଛାତ୍ରମାନଙ୍କର ଭବିଷ୍ୟତ ଅନ୍ଧାର। ତେଣୁକରି ଆଗାମୀ ଦିନରେ ଏସବୁକୁ ସମାଧାନ କରିବା ପାଇଁ ଏବଂ ଆମ ରାଜ୍ୟ ନବୀନ ପଟ୍ଟନାୟକ ନେତୃତ୍ୱରେ ଯେଉଁଟାକୁ ଆଜି ପଛୁଆ କରିଦେଇ ସାରିଲେଣି ରାଜ୍ୟକୁ ଅନ୍ୟ ରାଜ୍ୟ ତୁଳନାରେ ଭାରତବର୍ଷର, ଆଜି ଗୁଜୁରାଟକୁ ଦେଖନ୍ତୁ, ଆଜି ମଧ୍ୟପ୍ରଦେଶକୁ ଦେଖନ୍ତୁ, ଆଜି ଆପଣଙ୍କର ମହାରାଷ୍ଟ୍ରକୁ ଦେଖନ୍ତୁ, ତାମିଲନାଡ଼ୁ ଦେଖନ୍ତୁ, ପଞ୍ଜାବ ଦେଖନ୍ତୁ, ସେଇଟା କେତେ ରିଚ୍ ଷ୍ଟେଟ୍ ହିସାବରେ ରହିଛି। କିନ୍ତୁ ଆଜି ଓଡ଼ିଶା 22 ବର୍ଷ ଶାସନ ପରେ ନବୀନ ପଟ୍ଟନାୟକର ମଧ୍ୟ ଆଜି ଆମେ ପଛୁଆ।
ସାର୍, ଭାରତ ଯୋଡ଼
ସେଥିପାଇଁ ଏହି ଭାରତ ଯୋଡ଼ କାର୍ଯ୍ୟକ୍ରମର ମହତ୍ଵ ଏଇଟା ହେଉଛି, ଏମାନେ ଯାହା କରୁଛନ୍ତି ଜନସାଧାରଣଙ୍କୁ ଆମେ ପ୍ରଚାର କରିବୁ, ଜନସାଧାରଣଙ୍କୁ ବୁଝେଇବୁ ଏବଂ ଆଗାମୀ ଦିନରେ 2024 ନିର୍ବାଚନରେ 9ରୁ 90 ମିଶନ କେମିତି ସକ୍ସେସ୍ ହେବ ଏବଂ ଓଡ଼ିଶା ସରକାର, ଓଡ଼ିଶାରେ କଂଗ୍ରେସ ସରକାର ପ୍ରତିଷ୍ଠା ହେବ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଏବଂ ତାଙ୍କର ସେବା କରିବା ପାଇଁ, ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଏଇଟା କଂଗ୍ରେସର ସୌଭାଗ୍ୟ ହେବ, ମୋର ସୌଭାଗ୍ୟ ହେବ ବୋଲି ମୁଁ